ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ହଁ, ଯଦି ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଫୁଲ୍ ୱାଚ୍ କରିବା ପାଇଁ କି ଚେଷ୍ଟା କରନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓ ଶେଷରେ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏବେ ଆସନ୍ତୁ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଆଉ ଭିଡ଼ିଓରେ ସବୁ କ'ଣ କ'ଣ ଅଛି ଦେଖିବା।
ତ ମୁଁ ଏଠି ହରଡ଼ ଡାଲି ଆଉ ମସୁର ଡାଲି ନେଇକରି ଡାଲି ବନେଇଛି। ଆଉ ଆପଣମାନେ ବି ଏମିତି ବନାନ୍ତୁ, ଭଲ ଲାଗିବ। ଏଥିରେ ମୁଁ ଅମୃତଭଣ୍ଡା ଆଉ ଗାଜର, ଆଳୁ, ଟମାଟୋ ସବୁ ନେଇକରି ସିଟି କରିଦେବି। ତାପରେ ସାଇର ଦେହ ବି ଟିକେ ଭଲ ନାହିଁ। ଯେମିତି ଆପଣମାନେ ଡାଲି ବନାନ୍ତି, ମୁଁ ବି ସେମିତି ଡାଲି ବନାଏ। ଆଉ ଲଞ୍ଚରେ ମୁଁ କିଛି ବି ଭିଡ଼ିଓ ବନେଇନି, ଯେମିତିକି ମୁଁ କହିଛି, ମୁଁ କାମ କରିବା ଟାଇମ୍ରେ ଭିଡ଼ିଓ ବନେଇ ପାରେନି। ଫାଇନାଲ୍ ଲଞ୍ଚ ମୋର ବନେଇ ସାରିଲାଣି।
ଆଥର କଲୁ।
ये तांत्रिक हमें मूर्ख बना रहा है। अगर इसने तेरी बात सुन ली, मत खोलो।
ତ ଦେଖିଲେ ସାଇର ଟିକେ ଫୋନ୍ କେମିତି ସେ କ'ଣ କରୁଛି। ଆଉ ମୋର ଲଞ୍ଚ ବନା ବି ସରିଯାଇଛି। ଆଉ ଲଞ୍ଚରେ ଆଜି ଦେଖେଇନି, ଏଇଥିପାଇଁ କି ମୁଁ ଖାଇଲା ଟାଇମ୍ରେ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ପନିର, ଗ୍ରୀନ୍ ମଟର ଆଳୁ, ଶାଗ ଭଜା, ଭାତ, ଡାଲି। ଆଉ ସାଇର ଯେମିତି ସିଝା ଦେଖେଇଥିଲି ସାଇର ସେଇଟା, ଆଉ ଆଳୁଟା ଯେଉଁ ପକେଇଥିଲି ଆଳୁଟା ସେଇଟା ଟିକେ ବଘରା କରିଦେଇଛି। ଏମିତି ଆଚାର ଲଙ୍କା ସାଇର ମୋର ଖାଇବୁ, ଡାଲି। ତ ଟିକେ ଏମିତି ଭିଡ଼ିଓ ବନେଇଦେଲି, ବେଶୀ ଲଙ୍ଗ୍ ହେଲେ ତ ଆପଣମାନେ କେହି ଦେଖୁନାହାନ୍ତି। ଏଇଠି ମୁଁ ଖାଇବା ଟାଇମ୍ରେ ସେପଟେ କ୍ଷୀର ବସେଇ ଦେଇକି ଆସିଛି, ଯେଉଁଟାକି ଆପଣମାନେ ଭିଡ଼ିଓରେ ଦେଖିବେ। କ୍ଷୀରଟା ପୁରା ମାନେ ବସି ବସିକିରି ସେ ପୁରା ରାବିଡ଼ି ହିଁ ବନିଯାଇଛି, ଯେଉଁଟା ମୁଁ ଆପଣମାନଙ୍କୁ ଏବେ ଭିଡ଼ିଓରେ ଦେଖେଇଦେବି। ତ ଏବେ ଆମେ ଚାଲିଲୁ ମା ପୁଅ ଖାଇବୁ। ଖାଇସାରିଲା ପରେ ସାଇର ଯେମିତି କହିଲି ଟିକେ ଦେହ ଭଲ ନାହିଁ, ତ ସେ ଟିକେ ଖାଇ ପିଇକିରି ଶୋଇବ। ଟିଭି ଟିକେ ଦେଖୁଛି, ଖାଉଛି। ଏଇଟା ଥିଲା ଆମର ଆଜିର ଲଞ୍ଚ। ତ ଲଞ୍ଚଟା ଯଦି ଆପଣମାନଙ୍କୁ ଭଲ ଲାଗିବ, ମୋତେ କମେଣ୍ଟରେ କହିବେ। ତ ଏଇଠି ଦେଖନ୍ତୁ, ଆମର କ୍ଷୀରଟା ମୋର ପୁରା ମରିଯାଇଛି, ମାନେ ସବୁ ଫୁଟିକିରି ଇଏ ହେଇଯାଇଛି, ପୁରା ରାବିଡ଼ି ହେଇଯାଇଛି। ମୁଁ ଆଉ ଭଲସେ ତାକୁ ଟିକେ ଫୁଟେଇଦେଲି। ରାବିଡ଼ି ଯେହେତୁ ହେଇଯାଇଛି, ତା ଦେହରେ ଟିକେ ଚିନି ଗୁଜୁରାତି ପକେଇଦେଲି, ସେ ଭଲସେ ରାବିଡ଼ି ହେଇଯିବ। ତ ରାବିଡ଼ି ହେଇସାରିଲା ପରେ ତାକୁ ଇଭିନିଂରେ ଖାଇବୁ।